ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ତାରିଣୀ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ। ସୋ ଦେଖିପାରୁଥିବେ ତ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ, ଆମ କେନ୍ଦୁଝର ଆରାଧ୍ୟ ଦେବତା ମା ତାରିଣୀଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ଆଜି ଦେଖିପାରୁଥିବେ ଆପଣମାନେ। ସୋ ଦେଖିପାରୁଥିବେ ତ, ଆମେ ଏବେ ସକାଳୁ ସକାଳୁ ଗାଧାଗୁଧି ସାରି ମୋ ଭାଣିଜୀ ଆସିଛି ଘର। ଦେଖିପାରୁଥିବେ, ମୋ ଭଉଣୀ ଆଉ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ମାଆଙ୍କ ପାଖରେ, ଆମ ଘରେ ଠାକୁର ଘରେ ପୂଜା କରି ତ ବାହାରିବୁ ମାଆଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ଟିକୁ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ଚାଲ ବାବା, ଚାଲ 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 ଚାଲ। ଏଇଠି ଜୁହାର ହେଇ ପଡ଼ ବାବା, ଜୁହାର ହୁଅ। ହଁ ବାବା, ଚାଲ ଚାଲ। ଆରେ ରୁହ। ଚାଲ ବାବା, ଯିବା। ଭାଇ ଆଜ୍ଞା ଆଜ୍ଞା। ଆମେ ଏବେ ଚାଲିଲୁ ମା ଘଟଗାଁ ମାଆଙ୍କ ପାଖକୁ, ଘଟଗାଁ ମାଆଙ୍କ ପାଖକୁ ଯାଉଛୁ। ଶୁଣ, ସେପଟେ ବାବା ବସ, ଏପଟେ ବସିବୁ? କୋଉଠି ବସିବୁ? ବସୁନା, ଯା, ଚାଲ ଚାଲ ଚାଲ, ସେପଟେ ଚାଲ। ହଁ, ସେ ଯୋଉଠି କହୁଛି ବସୁ ସେଇଠି ଛାଡ଼। ବାଏ ଗଲୁ।
ବାଇ ଜେଜେ। ଦେଖିଆ ଦିଦି ସାଙ୍ଗରେ ପପକର୍ନ।
ସୋ ଦେଖିପାରୁଥିବେ ତ, ଆମେ ଏବେ ମାନେ ଗଲାବେଳେ ବାଟରେ ସବୁ ଘଟଗାଁ ଯିବା ବାଟରେ କେମିତି ଖଜୁରୀ କୋଳି ଆଉ ଜାମୁ କୋଳି ବିକ୍ରି ହେଉଛି। ତ ଦେଖିକି ଆମ ଗାଡ଼ି ରହିଲୁ, ତ ଖଜୁରୀ କୋଳି ସେମାନଙ୍କ ପାଖରୁ କିଣିଲୁ। ବହୁତ ସାରା ଖଜୁରୀ କୋଳି ମାତ୍ର 20 ଟଙ୍କା। ଦେଖିପାରୁଥିବେ, ବହୁତ ସାରା ଖଜୁରୀ କୋଳିର ମାନେ କ୍ୱାଣ୍ଟିଟି ରହୁଛି। ତ ତାପରେ ଆମେ ଆଗକୁ ବାହାରିଲୁ। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ହେଇଛି ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, କେତେ ମାତ୍ରାରେ ଠିକ୍ ହେଉଛି କି କେତେ ମାତ୍ରାରେ କେଉଁଠି ଯଦି କିଛି ମିଷ୍ଟେକ୍ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ହେଇଗଲା ଘଟଗାଁ ଆଉ ଗୋଟେ କିଲୋମିଟର।
1 kilometer only.
ଜଙ୍ଗଲ ଭିତରେ କଣ ଅଛି ଯେ ମିଶିକି ରହୁଛନ୍ତି ଯେ?
କଣ କହୁଛୁ?
ଜଙ୍ଗଲ ଭିତରେ କଣ ଅଛି? କଣ ଅଛି ଯେ ଏତେ ଏଲିଫେଣ୍ଟ ରହୁଛନ୍ତି? ଓ, କଣ ଅଛି ଯେ ଏତେ?
ଭିତରେ କଣ?
Please take left turn.
No parking ମାନେ ସେପଟେ ପାର୍କିଂ ହିଁ ନାହିଁ।
ଗଲୁ। ବାବା, କେତେ ଖରା ହଉଛି। ଏବେ ଘଟଗାଁରେ ପହଞ୍ଚିଗଲୁ ଆମେ, ଦେଖିପାରୁଥିବେ। ତ ଆଜି ଏତେ ଭିଡ଼ ନାହିଁ। ଆସ ଆସ, ବାହାର। ହଁ ବା, ରୁହ।
ଧନ ନେ ବ୍ୟାଗ ରଖିଦେ।
ହଁ, ଆମେ ଆସି ଠାକୁରଙ୍କ ପାଖରୁ ଆସିବା, ତାପରେ ଖାଇବ। ନା ନା, ଏଇ ହଁ, ପହଞ୍ଚିଲୁ, ଏଇନା ଘଟଗାଁ ପହଞ୍ଚିଲୁ ବା। କୁହ। ହଁ, ଅଛି।
ବସ୍ତା ନେଇଯିବେ ନା?
ଯିବା ଚାଲ। ହଁ ହଁ, ଯିବା, ଠାକୁର ପାଖକୁ ଆସିବା। ହଁ, ସବୁ ନବା। ହଁ, ନବା ସବୁ। ହଁ। ସୋ ଦେଖିପାରୁଥିବେ ତ, ଆମେ ଏବେ ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଗାଡ଼ି ପାର୍କିଂ କରିବାକୁ ଭାଇ ଯାଇଛନ୍ତି। ଗାଡ଼ି ପାର୍କ କରିକି ଆସିଲେ ଆମେ ଏବେ ଭିତରକୁ, ମନ୍ଦିର ଭିତରକୁ ଯିବୁ। ମାଆଙ୍କ ପାଖରେ ଆଜି ମାନସିକ ଥିଲା, ତ 108 ନଡ଼ିଆ ବାଡ଼ାଯିବ। ସାନୁ ପାଇଁ ମାନସିକ ଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ନମ୍ବର 1, ମା ତାରିଣୀ ପୀଠ ଘଟଗାଁ। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟରେ ଗେଟ୍ ତିଆରି କରାଯାଇଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଯେଉଁମାନେ ଆସିଛନ୍ତି ତ ଜାଣିଥିବେ, ନହେଲେ ଆପଣମାନେ ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ମାଆଙ୍କର ମନ୍ଦିରର ମେନ୍ ଗେଟ୍, ଏଇଟା ମୁଖ୍ୟ ଦ୍ୱାର। ସୋ ଭାଇ ଗାଡ଼ି ପାର୍କ କରିବାକୁ ଯାଇଛନ୍ତି। ତ ଏଇଠି ଲିନା ବୋଉ ଆଉ ଦେଇ ସମସ୍ତେ ଅଛନ୍ତି, ତ ଦେଖିପାରୁଥିବେ। ତ ଆମେ ତାପରେ ଯିବୁ, ଭୋଗ ସବୁ ନଡ଼ିଆ ଭୋଗ କିଣାକୁଣି କରିବୁ। ତ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
କଦଳୀ।
ନା।
କେତେବେଳେ ବାହାରିଲ?
ସକାଳୁ ପହଞ୍ଚିବୁ।
ସକାଳେ, ରାତିରେ ବାହାରିଲ?
ସୋ ଏଇଠି ଭାଇ ଆଣିକି ପହଞ୍ଚାଇ ଦେଲେ 108 ନଡ଼ିଆ। ତ ଏବେ ଏଇ ଭାଇ ଆମ ସାଙ୍ଗରେ ଭିତରକୁ ଯିବେ, ମନ୍ଦିର ଭିତରକୁ। ସେ ନେଇକି ଯିବେ 108 ନଡ଼ିଆ ଆମ ସହିତ। ତ ପୂଜା ଅର୍ଚ୍ଚନା କରିସାରିଲା ପରେ ବି ନେଇକି ଆସିବେ। ଚାଲନ୍ତୁ ଯିବା। ଦେଖିପାରୁଥିବେ ତ, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ତ ଲକର୍ ରୁମ୍ରେ ମୋବାଇଲ ତ ଏଲାଉ ନାହିଁ ଭିତରେ, ତ ମୋବାଇଲ ଲକର୍ ରୁମ୍ରେ ରଖିଦେବା। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ତ ଆମେ ସମସ୍ତେ ଏବେ ଦେଖିପାରୁଥିବେ, ସମସ୍ତେ ଜୋତା ରଖିଦେଉଛୁ ଏଠି ଷ୍ଟାଣ୍ଡରେ। ତ ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଆସ, କୁଆ ଗଲେ କି ଦେଇ ହରିକା? ଫଟୋ ଉଠେଇବା ପା। ଆଉ ଏଠି ଜୋତା ଏଇନା କଣ? ହଁ, ପିନ୍ଧିଦବ। ସବୁ ପୂଜା ସରିଗଲା, ତ ଆମେ ଏବେ ଆସିଲୁ ବାହାରକୁ, ଦେଖିପାରୁଥିବ। ହଁ, ଉଠେ ବାବା। ସୋ ଦେଖିପାରୁଥିବେ ତ, ଆମେ ଏବେ ଆସିସାରିଛୁ ବାହାରକୁ, ପୂଜା ସରିଗଲା। ତ ଏବେ ମାଆଙ୍କ ପାଖରେ ସବୁ ଭିଡ଼, ବହୁତ ମାତ୍ରାରେ ଭିଡ଼। ସୋ ଦେଖିପାରୁଥିବେ ତ, ପୂଜା ସରିଯାଇଛି, ତ ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ବହୁତ ଭିଡ଼ ଆଜି ବି ଥିଲା ମାଆଙ୍କ ପାଖରେ। ସୋ ବହୁତ ଭିଡ଼ ଏଠି। ବୋଉ ହେରିକା ସବୁ ବାହାରିକି ଆସିସାରିଲେଣି। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପୁରା ନୂତନ ଭାବରେ କଲର୍ ହେଇଛି। ଧର ଧର ଫୋନ।
ଭାଇ କୁହାଗଲା କି ଭାଇ? ଆମେ ଏଇଠି ଗୋଟେ ଅଛି ଖାଇବା ପାଇଁ, ଖାଇବା ନାଇଁ। ସୋ ଦେଖିପାରୁଥିବେ ତ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ଆମେ ଏବେ ସବୁ ଥଣ୍ଡା ଫଣ୍ଡା ପିଆ ସରିଲା। ତ ଆମେ ଏବେ ବୋଉଙ୍କ ସହିତ ଆସିଛୁ, ଲିନା ଆଉ ମୁଁ ଗୋଟେ ଫଟୋ, ମାଆଙ୍କର ଗୋଟେ ଫଟୋ ନେବୁ। ଆଉ ସବୁ ତ ନଡ଼ିଆ କୋରା ସବୁ ଯିବ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଫଟୋ ଅଛି ଏଠି ଭାଇଙ୍କ ପାଖରେ। ଭାଇ କୁଆଡ଼େ ଗଲେ କି? ଦେଖୁନ କୋଉଟା ଏଇଟା ଖାଲି କାଚ ନାହିଁ, କାଚ ହେଇଛି ଆକାର ଅଛି।
ତ ଦେଖିପାରୁଥିବେ, ଆଜି ହେଉଛି ସୋମବାର, ତ ମାଆଙ୍କ ପାଖରେ ପ୍ରବଳ ଭିଡ଼ ଥିଲା, ତ ଏବେ ଟିକେ କମିଲାଣି। ଏଇଟା ହେଉଛି ମୁଖ୍ୟ ଦ୍ୱାର, main gate, first gate number 1, ମା ତାରିଣୀ ପୀଠ ଘଟଗାଁ। ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ମାଆଙ୍କ ମନ୍ଦିରକୁ ପ୍ରବଳ ଭିଡ଼ ଦେଖିପାରୁଥିବେ, ଭିଡ଼ ବହୁତ ଜୋରରେ ଦେଖିପାରୁଥିବେ।
ସୋ ଏଇଠି ନଡ଼ିଆ ପ୍ୟାକିଂ ହେଇଯାଇଛି, ଭୋଗ ଫୋଗ ସବୁ ଆସିଗଲା। ପୁଅର ମାନସିକ ଥିଲା, ସେଥିପାଇଁ 108 ନଡ଼ିଆ ଏଠି ବାଡ଼ା ହେଲା ଆଜି।
ବାବା, ହାଇ କରିଦିଅ। ସେଇଠି ଓଳେଇ ଦେଇଥାଅ। ଚାଲ ବସ। ସେପଟେ ବସିବୁ କି? ଏ ଦିଅ, ଦିଅ, ଉଠା, ଚାଲ। ଦିଅ ଏଇଟା। ନା, ଆଉ ଗୋଟେ ଆଗକୁ ଚାଲ।
ଚାଲ ଯିବା। ସୋ ଦେଖିପାରୁଥିବେ ତ ଆମେ ଏବେ ମାଆଙ୍କ ପାଖରେ ସେଇଠି ପୂଜା ଅର୍ଚ୍ଚନା ସାରି ତ ଘରକୁ ଫେରିଲୁଣି। ତ ଏଇଠି ଶାଳପଡ଼ା ପାଖରେ ଆମେ ଏବେ ହେଇଗଲୁଣି, ଦେଖିପାରୁଥିବେ। ତ ଆମେ ସେପଟେ କିଛି ଖାଇନଥିଲୁ, ତ ଟାଇମିଂ ଏବେ ହେଇଗଲାଣି ପାଖାପାଖି 12ଟା ପରେ ହେଇଗଲାଣି, 12ଟା 1 ହେଇଗଲାଣି। ତ ଆମେ ଏବେ ଶାଳପଡ଼ା ପାଖରେ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ବହୁତ ସୁନ୍ଦର ଭଲ ହୋଟେଲ ଅଛି। ଆଜି ତ ସୋମବାର ଯେହେତୁ, ତ ଭେଜ୍, ଭଲ ଭେଜ୍ ଆଇଟମ୍ ଯାହା ଥିବ ଏଇଠି ଟେଷ୍ଟ କରିବୁ। ଆଉ ହୋଟେଲଟା ନାଁ ହେଲା, ଆପଣମାନେ ତ ଦେଖିକି ଜାଣିସାରିବେଣି, ହୋଟେଲ ଟେଷ୍ଟି। ଯେଉଁମାନେ ବି ଏଇ ଲୋକେସନ୍ରେ ଅଛନ୍ତି ତ ଜାଣିସାରିବେଣି, ଏଇଟା ହେଉଛି ହୋଟେଲ ଟେଷ୍ଟି। ତ ୟାର ନାଁ ଯେମିତି ହୋଟେଲର ନାଁ, ସେମିତି ତା'ର ଖାଇବା ବି ବହୁତ ଟେଷ୍ଟି। ତ ଆପଣମାନେ ଯେଉଁମାନେ ବି ଏଠି ଟ୍ରାଏ କରିନାହାନ୍ତି, ଆସିକି ଆପଣମାନେ ଟ୍ରାଏ କରିପାରନ୍ତି। ଏଠି ନନଭେଜ୍ ଆଇଟମ୍ ବହୁତ ସୁନ୍ଦର ଭାବରେ ମିଳେ। ସୋ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଆଇଟମ୍ ଆଜି ଅଛି, ଭଲ କେମିତି କ'ଣ ଟେଷ୍ଟ ଅଛି। ଆସ, ଚାଲ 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 ଚାଲ, ଏଇ ବାଟେ ଆସ, ଏପଟେ ଆସ ବାବା, ଆସ। ସେଇଠି ଚାଲ, ସେଇଠି ସେଇଠି ଛାଡ଼।
ଏଇଠି ବାବା। ଯା, ହାତ ଧୋଇକି ଆସ, ଯାଅ।
ଆଜି ଏକାଥରେ ଭାଇ ଖାଇଦେଇକି ପଳେଇବେ।
ବାବା, କ'ଣ ଖାଇବ? ପାମ୍ପଡ଼। ବାବା, ଝିଅକୁ ଦେ। ଖାଇବ ଏଇଠି, ଖାଅ ଖାଅ ଭାତ। କ'ଣ ତରକାରୀ?
ହାତରେ ଖାଇଦଉଛି।
ହାତରେ ଖା। ଖାଇଦିଅ ବାବା, ଖାଇଦିଅ, ଖାଇଦିଅ, ଖାଇଦିଅ। ଆସ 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 ରେ, ଆସ ଆସ ଆସ। ବାବା, ଆଇସ୍କ୍ରିମ୍ ଏଠି ପକେଇବନି କିଛି। ଫାଇନାଲି ସରିଗଲା 1100 ବିଲ୍। ଆସ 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 ଆସ। ଚାଲ ଚାଲ ବାହାରୁ ଚାଲ। ଏଇ ହାତରେ ଖାଇଲାଣି।
ଏଇଟା ପକେଇଦେଲା ବା।
ଚାଲ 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 ଚାଲ, बैठो बैठ। ଖାଇଦିଅ ଆଗେ, ଖାଇଦିଅ।
ଏଇଟା ଚାମଚ।
ଖିଆ ସରିଲା। ଟାଇମ୍ କେତେଟା ବାଜିଲା? ଟାଇମ୍ ହେଇଗଲାଣି କେତେଟା? 1:34। ପୁରା ପ୍ରବଳ ଆଜି ଟିକେ ଖରା କମ୍ ଅଛି କହିନାହିଁ, ଖରା ଆଜି ଟିକେ କମ୍ ଅଛି କହ। ସୋ ତାପରେ ଆମେ ଘରକୁ ଆସିଲୁ। ଦେଖିପାରୁଥିବେ, ଏଠି ରଜ ମହୋତ୍ସବ ପାଇଁ ଗେଟ୍ ଲାଗିଛି। ତ ଆମ ଗାଁର ଗୋଟେ ବହୁତ ଭଲ ବଡ଼ ପର୍ବ ଗୋଟେ ରଜ ପର୍ବ। ତ ଆପଣମାନେ ପରବର୍ତ୍ତୀ ବ୍ଲଗ୍ରେ ଦେଖିବାକୁ ପାଇବେ, ବହୁତ ସାରା ରଜର ବ୍ଲଗ୍ ଦେଖିବେ। ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ରେ ସହଜରେ ପହଞ୍ଚି ପାରିବ ଆମ ଭିଡ଼ିଓ। ତ ଦେଖିପାରୁଥିବେ, ତ ଆମ ମାର୍କେଟ ଏଇଟା ବେଲବାହାଳି ମାର୍କେଟ। ତ ଆମେ ଆସିକି ଏବେ ଘର ପାଖରେ ପହଞ୍ଚିଗଲୁ। ମାଆଙ୍କ ଦୟାରୁ ଭଲ ଭଲରେ ଗଲୁ ଆଉ ଭଲରେ ଭଲରେ ଆସିଲୁ। ଦେଖିପାରୁଥିବେ। ହଁ ବା, ପହଞ୍ଚିଗଲେ ଆମେ ଘରେ ପହଞ୍ଚିଗଲେ।
ଘରେ ଏମିତି ଗଛ ଲଗେଇ।
ଏଇ ଆସ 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 ଆସ। ଓଲା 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 ଓଲା, ପହଞ୍ଚିଗଲେ। ବାବା, ତମେ ଗୋଟେ କ'ଣ ନେବ? ଏଇଟା ଧରିକି ଚାଲ।
ତାକୁ ଦେ ସେଇଟା।
ଏଇଟା ଧରିକି ଚାଲ, ଧରିକି ଚାଲ ବାବା।
ଝିଅକୁ ଦେ।
ଚାଲ।
ସବୁ ଗୋଟେ ଗୋଟେ।
ପଛକୁ ଚାଲ।
ନା ନା ନା।
କୋଳିଟା ଆଣିବୁ, କୋଳି ଜାମୁ।
ପଛକୁ ପଛକୁ ଯିବି। ଚା।
ନା ନା, ପାଣି ନାହିଁ। ଚାଲ ଚାଲ ଚାଲ।
ହୁଁ, ବାପାନୁ।
ଟାଇମ୍ ହେଲା 2:35। ପୁରା 2:35ରେ ଆମେ ଏବେ ପହଞ୍ଚିଗଲୁ। ସୋ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।